ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଓଡ଼ିଆ ଭାଷା କ୍ରମ ବିକାଶ ନେଇ ଚାଲିଛି ମାନସ ମନ୍ଥନ। ଆଜି ସମ୍ମିଳନୀର ଦ୍ୱିତୀୟ ଦିନ ଆଦିକବି ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବ୍ୟାସକବି ଫକୀର ମୋହନ ସେନାପତି ଏବଂ ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ନାଁରେ ନାମିତ 5ଟି ସମ୍ମିଳନୀ କକ୍ଷରେ ଭାଷାବିତ୍ମାନେ ବର୍ତ୍ତମାନ ଆଲୋଚନା କରୁଛନ୍ତି।
ମହାମାନ୍ୟ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେନ୍ ଯୋଜନା କରିଛନ୍ତି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଏଇଟା ବହୁତ ବଡ଼ କଭାରେ। ତ ଓଡ଼ିଆ ଭାଷା ପ୍ରତି ଆମର ଯେନ୍ ପ୍ରୀତିଟା ଅଛି, ସେ ପ୍ରୀତିଟା ଉପରେ ଜାଗରଣ ହେଇ ଉଠୁ। ଆମର ପୁଣ୍ୟ ମାଟି ଓଡ଼ିଶା ମାଟି, ଇ ମାଟିରେ ମହାନ ମହାନ କବି ଲେଖକମାନେ ଜନ୍ମ ହୋଇଥିଲେ। ଓଡ଼ିଆ ଜାଗରଣଟେ ହେବା, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ବହୁତ ଧନ୍ୟବାଦ ଜଣାମି।
ପିଲାଙ୍କୁ ଆଗକୁ ନବ ଏଇ କାର୍ଯ୍ୟକ୍ରମ?
ହଁ, ପିଲା ଜାଣିବେ ଆଗକେ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯେତେବେଳେ ହେଉଛି, ନିଶ୍ଚୟ ଓଡ଼ିଆ ପିଲାମାନଙ୍କର ଜାଗରଣଟେ ହେବା।
ଦେଖନ୍ତୁ, ଆପଣମାନେ ଜାଣନ୍ତି ଯେ ଆମର ରାଜ୍ୟ ସରକାରଙ୍କ ତରଫରୁ ଫେବୃଆରୀ 3, 4, 5 3 ଦିନ ବ୍ୟାପୀ ବିଶ୍ୱ ଭାଷା ଓଡ଼ିଆ ସମ୍ମିଳନୀ କରାଯାଉଛି ଏବଂ ସୌଭାଗ୍ୟର କଥା ଯେ ସେଇ 3 ଦିନର ମଝି ଦିନରେ ପଡ଼ୁଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ତିରୋଧାନ ଦିବସ। ତେଣୁ ଏହା ଏକ ମଣିକାଞ୍ଚନର ସଂଯୋଗ ସଦୃଶ। ସେଇଥିପାଇଁ ଯେହେତୁ ଓଡ଼ିଆ ଭାଷା, ଓଡ଼ିଆ ଜାତି, ଓଡ଼ିଆ ସାହିତ୍ୟ ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ ହେଉଛନ୍ତି ଜଣେ ସମର୍ପିତ ବ୍ୟକ୍ତିତ୍ୱ ଏବଂ ସେଇ 3 ଦିନର ମଝିରେ ତାଙ୍କର ଗୋଟିଏ ଦିବସ ପଡ଼ୁଛି, ଯାହାକୁ ଆମେ ତାଙ୍କର ତିରୋଧାନ ଦିବସ ବୋଲି କହୁଛେ। ତେଣୁ ମଧୁବାବୁଙ୍କୁ ଆଜି ଏଇଭଳି ଏକ ଦିନରେ ଭାଷା ସମ୍ମିଳନୀର ମଝି ଦିବସରେ ମଧୁବାବୁଙ୍କୁ ଆମର ବିଭାଗର ରାଜ୍ୟ ସରକାରଙ୍କର ସମସ୍ତ ଅଧିକାରୀ, ବିଭାଗୀୟ ମନ୍ତ୍ରୀ, ନିର୍ଦ୍ଦେଶକ, ଆମର ସଚିବ ଏବଂ ଅନ୍ୟ ମନ୍ତ୍ରୀ, ଅନ୍ୟ ବିଭାଗର ମନ୍ତ୍ରୀ ଏବଂ ସଚିବମାନେ ସମସ୍ତେ, ସମସ୍ତଙ୍କ ସହିତ ବହୁ ପଦ୍ମ ବିଭୂଷିତ ବ୍ୟକ୍ତିତ୍ୱମାନେ ମଧ୍ୟ ଆଜି ଆସି ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
And I think this period would be conducive for a new project. And I hope it's happening.
Sir ଯାହା କହିଲେ, 70 ଆଉ 90 ଦଶକରେ ଯେଉଁ ଓଡ଼ିଆ ଭାଷାର ରିସର୍ଚ୍ଚ ପ୍ରତି ଯେଉଁ ଆଗ୍ରହ ଥିଲା, ଏବେ ପୁଣି ଥରେ ତାହା ଆହୁରି ଉଜ୍ଜୀବିତ ହେଇଛି। ଭାଷାର ବ୍ୟବହାରିକ ଆକୃତି ବୃଦ୍ଧି ହେଲେ ଭାଷା ଉଜ୍ଜଳ ରହିବ, ଯାହା ହେଡ଼ଲାଇନ୍ସ କହିଲେ। ଆଉ ଗୋଟେ କଥା କହିଲେ, ଏଠି ଆତିଥ୍ୟତା ନେଇ ସାର୍ ବହୁତ ଖୁସି। ଯଦି ଅନ୍ୟ ୟୁରୋପିଆନ କଲଚରରେ ଦେଖାଯାଏ କି ଯୋଉଠି ଓଡ଼ିଶା ପଚାରେନି କୋଉଠୁ ଆସନ୍ତି, କିଏ ଆସନ୍ତି, ସମସ୍ତଙ୍କୁ ଆଦରି ନିଏ। ସାର୍ ସେଇ ବିଷୟରେ ଆମକୁ କହିଲେ। ମୁଁ ବର୍ତ୍ତମାନ ସାର୍ଙ୍କୁ ଦଉଛି।
Sir, before we wind up, one question from my side in a very lighter note. Any original piece of Odia literature, any work in Odia literature, either in original or in translation, have you read and enjoyed? Would you like to mention the piece of work that you have read in translation?